ଅତୁଟ ବିଜେଡି ଭାଙ୍ଗିବାକୁ କାମ କରିବନି ଜାତୀୟ ଦଳର ଚକ୍ରାନ୍ତ, ପଡ଼ିବନି ମମତା ମହନ୍ତଙ୍କ ଇସ୍ତଫାର ପ୍ରଭାବ। ବର୍ଷିଲା ବିଜେଡି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିଛନ୍ତି ଚଞ୍ଚକତା। କୁଡୁମି ସମ୍ପ୍ରଦାୟ ମୟୂରଭଞ୍ଜକୁ ଦେଇଛନ୍ତି ଧୋକା, ଲୁଚି ଛପି ବିଜେପି ପାଇଁ କରୁଥିଲେ କାମ। ରାଇରଙ୍ଗପୁରରେ ପ୍ରବଳ ବିରୋଧ, କୁଶପୁତ୍ତଳିକା ଦାହ। ଆଜି ବିଧିବଦ୍ଧ ଭାବେ ମମତା ଧରିଲେ ପଦ୍ମ। ପତ୍ନୀ ହନ୍ତାଙ୍କୁ ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱର ଘାଟିକିଆ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ରାୟ। ଅଭିଯୁକ୍ତ ସଞ୍ଜିତକୁ ଫାଶୀ ସଜା ଶୁଣାଇଲେ ଅଦାଲତ। 2022 ଜୁନ୍ 9ରେ ଘଟିଥିଲା ବିଭତ୍ସ ହତ୍ୟା। ନିଶା ପାଇଁ ରାକ୍ଷସ ପାଲଟି ଯାଇଥିଲା ସ୍ୱାମୀ, ସ୍ତ୍ରୀକୁ ଭୁସିଥିଲା 33 ଥର ଛୁରୀ। ଆକ୍ରମଣରୁ ବର୍ତ୍ତି ନଥିଲା 6 ବର୍ଷର ଝିଅ। ମାରିବା ପରେ ମଦ ପିଇଥିଲା ଜହ୍ଲାଦ ସ୍ୱାମୀ। ଦରଦାମ ବୃଦ୍ଧିର ବୋଝ ନଳିତା ବିଡ଼ା ସାଜିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା ବଢ଼ିଲା 8 ଟଙ୍କା। ଭୁବନେଶ୍ୱରରେ ରେଟ୍ 1800 ଟଙ୍କା ପାର। ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ପଦାର୍ଥର ଦାମ ବଢ଼ିବା ଆଶଙ୍କା। ସିଧା ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଗ୍ୟାସ୍ ଏଜେନ୍ସି ମାଲିକ କହିଲେ, ଆମେ ନାଚାର, ଆମର ବି ବିଜନେସ୍ ହେବ ଘାଟା। ନୂଆ ବିଧାୟକ ନୂଆ ଅନୁଭୂତି। କେମିତି ରହିଲା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ? ବଖାଣିଲେ ଅଙ୍ଗେ ନିଭା କଥା। ନିଜ ନିର୍ବାଚନ ମଣ୍ଡଳୀର ଉଠାଇଲେ ସମସ୍ୟା। ବିଭାଗୀୟ ମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରି ବାହାର କଲେ ସମାଧାନର ବାଟ। କହିଲେ, ବରିଷ୍ଠଙ୍କଠାରୁ ଶିଖିଲୁ, ଆଗକୁ କାମରେ ଲଗାଇବୁ। ଖୁବ୍ ଶୀଘ୍ର 84 ନୂଆ ଏମ୍ଏଲ୍ଏ ନେବେ ତାଲିମ। କୋଟାର ନୂଆ ଫର୍ମୁଲା, ଏସ୍ସି ଏସ୍ଟି ସଂରକ୍ଷଣ ବର୍ଗ ଭିତରେ ହୋଇପାରିବ ସବ୍ କ୍ୟାଟେଗୋରୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ସଂରକ୍ଷଣ ବର୍ଗ ଭିତରେ ସମସ୍ତେ ନୁହନ୍ତି ସମାନ। କୋଟା ଭିତରେ କୋଟା ରଖିପାରିବେ ରାଜ୍ୟ ସରକାର। ଅଧିକ ଅବହେଳିତ ଓ ପଛୁଆ ଲୋକଙ୍କୁ ସଂରକ୍ଷଣ ପାଇଁ ରଖାଯାଇପାରିବ ସବ୍ କୋଟା। ବଦଳିଲା 2004 ରାୟ। ନିରାମିଷ ଖାଇଲେ ଅକାଳରେ ହେବେନି ବୁଢ଼ା। 8 ସପ୍ତାହ ଖାଇଲେ ନିୟନ୍ତ୍ରଣକୁ ଆସୁଛି ବଂଶଗତ ରୋଗ। 21 ଯାଆଁଳା ଯୋଡ଼ିଙ୍କ ଉପରେ ଗବେଷଣା କରି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକଙ୍କ ରୋଚକ ତଥ୍ୟ। ଆମିଷାଶୀଙ୍କ ତୁଳନାରେ ଭେଜିଟେରିଆନ ରହୁଛନ୍ତି ଅଧିକ ସୁସ୍ଥ। ବିପି, ହାର୍ଟ ସବୁ ନର୍ମାଲ। ଖାଲି ଡାଲି ଭାତ ନୁହେଁ, ଖାଇବାକୁ ହେବ ସୁଷମ ଆହାର। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ରାଜ୍ୟରେ ଲଗାଣ ବର୍ଷା ଆଶଙ୍କା। 5 ଜିଲ୍ଲାରେ ଅତି ପ୍ରବଳ ଅନୁମାନ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ତଥାପି 10% ନିଅଣ୍ଟିଆ ବର୍ଷା। ସେପଟେ ହିମାଚଳରେ ପ୍ରବଳ ବର୍ଷାରେ ବ୍ୟାପକ କ୍ଷୟକ୍ଷତି, 40ରୁ ଅଧିକ ନିଖୋଜ। ଉତ୍ତରାଖଣ୍ଡରେ ବି କରାଳ ରୂପ, ବୁଡ଼ିଲା ଦିଲ୍ଲୀ ଏନ୍ସିଆର୍। ପ୍ୟାରିସରେ ସୁଟିଂ ଜଲୱା। ଅଲିମ୍ପିକରେ ଭାରତକୁ ମିଳିଲା ତୃତୀୟ ପଦକ। ପୁରୁଷ 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ କୁସାଲେଙ୍କୁ ବ୍ରୋଞ୍ଜ। ରାଷ୍ଟ୍ରପତିଙ୍କ ଅଭିନନ୍ଦନ, ଛୁଟିଛି ଶୁଭେଚ୍ଛା। ମହାରାଷ୍ଟ୍ର ସରକାର ଦେଲେ 1 କୋଟି। ଏ ଯାବତ୍ ତିନୋଟି ଯାକ ପଦକ ଆଣିଛି ସୁଟିଂ। ସେପଟେ ହକିରେ ବେଲଜିୟମଠାରୁ ହାରି ବି କ୍ୱାର୍ଟରରେ ଭାରତ।